ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀଜୀ, ଆପଣ କହୁଥିଲେ ଅତି ସୁନ୍ଦର ଭାବରେ ଯେ ଗାଡ଼ି ଖରାପ ହେଇଗଲାଣି, ତାର ଆକ୍ସେଲେଟର, ତାର ବ୍ରେକ୍, ତାର ଗିଅର ଏବଂ ତାର କ୍ଲଚ୍ ସବୁ ଖରାପ ହେଇଗଲାଣି, ତେଲ ମଧ୍ୟ ସରିଗଲାଣି, ଗାଡ଼ି ଆଗକୁ ଯିବ କେମିତି?
କ୍ଲଚ୍।
ବର୍ତ୍ତମାନ ସଂସାରର ପରିସ୍ଥିତି ଯାହା ହେଇଛି, ଅଧର୍ମ ବିଶେଷ ଭାବରେ ପରିବ୍ୟାପ୍ତ, କଳି ରାଜୁତି କରୁଛି। ତେଣୁ ଇଏ କଳି ଯୁଗରେ ବିଶେଷ ଭାବରେ କ'ଣ କଲେ ଧର୍ମ ପୁଣି ଟିକିଏ ମୁଣ୍ଡ ଟେକିବ, ନହେଲେ ସମ୍ପୂର୍ଣ୍ଣ ଅଧର୍ମ ଗ୍ରାସ କରିଯିବ ଆମର ସମାଜକୁ?
ପରମାତ୍ମା ଯେତେବେଳେ ଆମକୁ ଚାହିଁବେ ପୁଣି ସଦ୍ବୁଦ୍ଧି ଦେଇକରି କାମ କରିବା ନେବା ପାଇଁ କରେଇବେ, କିନ୍ତୁ ମଣିଷ ଭିତରେ ଯେଉଁ ଶକ୍ତି ଦିଆହେଇଛି, ମଣିଷ ଯଦି ଚେଷ୍ଟା କରନ୍ତା ଏ ଶକ୍ତିକୁ ଉପଯୋଗ କରିପାରନ୍ତା। ମଣିଷ ଶରୀର କେତେ ବଡ଼, କିନ୍ତୁ ତାରି ଭିତରେ ଆଖି ମାତ୍ର ଛୋଟିଆ ଦୁଇଟା ଯନ୍ତ୍ର, ଯିଏକି ସେ ଶରୀରକୁ ବୋହିକିରି ନେଉଛି, କେଉଁଠି ଅପେରା ଦେଖାଉଛି, କେଉଁଠି କେଉଁଠି ପହଞ୍ଚୁଛି, ବାରମ୍ବାର ସେ ଅଟକେଇକି ରଖୁଛି। କାନ କେତେ ଛୋଟ, କିନ୍ତୁ ସମଗ୍ର ଶରୀରକୁ ସେ ପରିଚାଳିତ କରିବା ପାଇଁ କେଉଁଠି କେଉଁଠି ଯାଉଛି। ଜିହ୍ୱା ଲାଳସା ଆମକୁ କେତେ ବାଟକୁ ଟାଣିକି ନେଇଯାଉଛି, ଆମେ କେଉଁଠି ଭଲ ଖାଇବା ମିଳୁଛି, କେଉଁ ଦୋକାନରେ ଭଲ ଜିନିଷ ତିଆରି କରୁଛି ଇତ୍ୟାଦି ଇତ୍ୟାଦିକୁ ଜିହ୍ୱ ତାର ମନକୁ ରଖିକିରି ରଖିଛି। ନାସା ବି ସେମିତି ତାର କେଉଁଠି ଭଲ ଆଘ୍ରାଣ ଅଛି, କେଉଁଠି ଭଲ ବାସ୍ନା, ତାକୁ ସେ ସଂଗ୍ରହ କରୁଛି। ଦେଖିବାକୁ ଗଲେ ମୁହଁ ଭିତରେ ଥିବା ପାଞ୍ଚ ଜ୍ଞାନେନ୍ଦ୍ରିୟ ଆମର ଯେଉଁମାନେ ଅଛନ୍ତି, ସେମାନେ ସାରା ଶରୀରକୁ ଆୟତ୍ତ କରି ନେଇଛନ୍ତି। ଆଉ ସେହି ଇନ୍ଦ୍ରିୟମାନେ ଯେତେବେଳେ ଆୟତ୍ତ ଆଡ଼କୁ ଆସିଯିବେ, ଆଉ ମଣିଷ ନିଜେ ଚେଷ୍ଟା କରିବ, ଚେଷ୍ଟା ମଣିଷ ନିଜେ କଲେ କିଛି ନ କଲେ ପର୍ଯ୍ୟନ୍ତ କିଛି ବି ହେବନି। ମଣିଷ ତ ଆମେ ତ ଗୋଟେ ଅଭିନୟରେ ଏବେ ଚାଲିଛେ ସମସ୍ତେ, ଯାହାକୁ ଯାହାକୁ ଦେଖିବେ ଗୋଟେ ବଢ଼ିଆ, ସମସ୍ତେ ଗୋଟେ ଗୋଟେ ଭଲ ଆକ୍ଟର। ଆମେ ବୁଝିବା ଦରକାର ଭଗବାନ ଆମକୁ ଆକ୍ଟିଂ କରିବାକୁ ସଂସାରକୁ ପଠେଇଛନ୍ତି, କିନ୍ତୁ ତାଙ୍କ ଷ୍ଟେଜରେ ବି ଆମେ ଗୋଟେ ଗୋଟେ ନୂଆ ଷ୍ଟେଜ କରିକି ଆମେ ବି ଆକ୍ଟର ମାନେ କ'ଣ ଅଭିନୟ ଆରମ୍ଭ କରୁଛୁ, ଆକ୍ଟିଂ ଆରମ୍ଭ କରିଦେଉଛୁ। ଆର ପରିଣତି ଯାହା ହେବା କଥା ହେବ।
ମାନେ ଅଭିନୟରେ ଦୁନିଆ ଚାଲିଛି, ବାସ୍ତବରେ ଚାଲିନି। ଯିଏ ଯାହା କହୁଛି ସିଏ ତାହା ନୁହେଁ। ଏ ଆପଣ କହିବାକୁ ଚାହୁଁଛନ୍ତି ଯେ ଇଏ ଗାଡ଼ି ଖରାପ ହେଇଗଲାଣି, ମାନେ ଏ ଶରୀର କୁହନ୍ତୁ, ଏ ସମାଜ କୁହନ୍ତୁ, ବା ଏ ବିଶ୍ୱ ପୃଥିବୀ କୁହନ୍ତୁ, ମାନେ ସାମଗ୍ରିକ ମାନବ ସମାଜ ତ ଖରାପ ଯଦି ହେଇଗଲାଣି, ତାକୁ ଗୋଟେ ଗ୍ୟାରେଜରେ ଯାଇକରି ଭଲ ମିସ୍ତ୍ରୀ ଦେଖେଇକିରି, ଭଲ ମେକାନିକ୍ ଦେଖେଇକିରି ତାକୁ ସଜାଡ଼ିବା।
ହୁଁ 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 ସଜାଡ଼ିବାକୁ ପଡ଼ିବ।
ତେବେ ଭଲ ମିସ୍ତ୍ରୀ, ଭଲ ମେକାନିକ୍ ପାଇବା କେଉଁଠୁ?
ମଣିଷ ଯେଉଁ ପର୍ଯ୍ୟନ୍ତ ବୁଝିଯିବ, ଠାକୁର ରାମକୃଷ୍ଣ ପରମହଂସ ବଢ଼ିଆ କଥା କହିଥିଲେ। ଆମେ ଦେଖୁ ଗାଁ ଗହଳିରେ ଲୋକମାନଙ୍କୁ ସବୁ ଭୂତ ଲାଗେ, ସବୁ ଡାହାଣୀ ଲାଗେ। ଯାହାକୁ ଡାହାଣୀ ଲାଗିଥିବ ସିଏ ଚିତ୍କାର କରୁଥିବ, ମୁଁ ଏଇଠି ଜନ୍ମ ହେଇଥିଲି, ମୋର ବାପା ଅମକ, ମୋ ମା ଅମକ, ମୁଁ ଏହା ପଢ଼ୁଥିଲି, ମୋର ସାଙ୍ଗସାଥି ସବୁ ପୂର୍ବର କଥା କହିଯାଏ। ଯେତେବେଳେ ଡାହାଣୀ ଲାଗିଥିବା ଲୋକ ବୁଝିଯିବ ମୋତେ ଡାହାଣୀ ଲାଗିଛି, ସେତେବେଳେ ତାକୁ ଡାହାଣୀ ଛାଡ଼ି ପଳେଇବ। ନିଜର ଅସ୍ତିତ୍ୱକୁ ମଣିଷ ଯେତେବେଳେ ବୁଝିଯିବ, ସେତେବେଳେ ତା ପାଖରେ ଡାହାଣୀ ନଥିବ। ଯେତେବେଳେ ପର୍ଯ୍ୟନ୍ତ ନିଜର ସ୍ୱରୂପକୁ ଆମେ ନ ବୁଝିଛେ, ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋ କାମ କ'ଣ, ଯଦି କୌଣସି ମଣିଷ, ଆପଣମାନେ ଶ୍ରୋତାବନ୍ଧୁମାନେ ବି ଯିଏ ଅଛନ୍ତି, ଥରେ ବି ବିଚାର କେବେ ବି କରନ୍ତୁ ଯେ ମୁଁ କାହିଁକି ଜନ୍ମ ହେଇଛି। ଯଦି ଆପଣଙ୍କୁ ବର୍ତ୍ତମାନ 20 ବର୍ଷ, 22 ବର୍ଷ, 25 ବର୍ଷ କିମ୍ବା 30 ବର୍ଷ, 60 ବର୍ଷ, 70 ବର୍ଷ, ଆପଣ ନିଜକୁ ଥରେ ପ୍ରଶ୍ନ କରନ୍ତୁ, ମୁଁ 60 ବର୍ଷ ପର୍ଯ୍ୟନ୍ତ କାହିଁକି ବଞ୍ଚିଛି, କେଉଁ ଅଧିକାର ନେଇକରି ମୁଁ ଏ ବୟସ ପର୍ଯ୍ୟନ୍ତ ବଞ୍ଚିଛି, କେଉଁ ସକାଶେ ମୁଁ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି, ପ୍ରକୃତିକୁ ଭଲ କରିବାକୁ ନା ଖରାପ କରିବାକୁ? ଯଦି ଏଇ ଚିନ୍ତନ ଗୋଟିଏ ମଣିଷ ଭିତରେ ଆସିଯିବ, ମୁଁ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି, 40 ବର୍ଷରେ ପାଦ ଦେଲିଣି ଏଇ ସକାଶେ, ଏଇ ଉଦ୍ଦେଶ୍ୟ ନେଇକରି, ଆଉ ସେ ଉଦ୍ଦେଶ୍ୟଟା ମୋର ମହତ କି ଅମହତ, ଖରାପ, ଭଲ କି ମନ୍ଦ, ଏଇ ବିଚାରବୋଧ ଯେତେବେଳେ ମଣିଷ ମୁଣ୍ଡରେ ପଳେଇ ଆସିବ, ବାସ୍ ସବୁ ହେଇଯିବ। କିନ୍ତୁ ଆମେ ତ ସମସ୍ତେ ଶୋଇଛେ। ରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ ତୁଳସୀଦାସ ବଢ଼ିଆ କଥା କହିଲେ, ମୋହ ନିଶା ସବ ଶୋଭ ନିହାରା, ମୋହ ନିଶା ସବ ଶୋଭ ନିହାରା, ଦେଖିଆ ସପନ ଅନେକ ପ୍ରକାର, ଦେଖିଆ ସପନ ଅନେକ ପ୍ରକାର।
ଅନେକ ପ୍ରକାର ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାର।
ଆମେ ତ ସମସ୍ତେ ଶୋଇଛେ। ଗୋଟେ ଶୋଇଥିବା ଲୋକଟା ଆଉ ଗୋଟେ ଶୋଇଥିବା ଲୋକକୁ କ'ଣ ଉଠେଇବ? ଜଣେ ଯଦି ଚେଇଁଥିବ ତ ଅନ୍ୟ ଶୋଇବା ଲୋକକୁ ଉଠେଇଥିବ, ଜଣେ ଯଦି ଚେଇଁ ଯାଇଥିବ ତ ସେ ଅନେକ ଶୋଇବା ଲୋକକୁ ଉଠେଇ ପାରିବ। କିନ୍ତୁ ଜଣେ ଶୋଇବା ଲୋକ ଅନେକ ଚେଇଁବା ଲୋକକୁ ମଧ୍ୟ ଜାଗ୍ରତ କରିବାର ପ୍ରଶ୍ନ ହିଁ ଉଠୁନି।
ମାନେ ସେ ଚେଇଁବା ଲୋକ ହେଉଛି ଆମର ଗ୍ୟାରେଜର ମିସ୍ତ୍ରୀ, ମେକାନିକ୍।
ତେଣୁ ଏ ନେଇ ବି ଗୋଟେ ବଢ଼ିଆ କଥା ଉଦାହରଣ ମନକୁ ଆସେ, ଛୋଟ କାହାଣୀଟେ ଆସେ ଯେ ମଣିଷ ସତରେ ଶୋଇଛି, ଆଉ ସେ ମଣିଷକୁ ଉଠେଇବ କେମିତି? ମଣିଷ ମନ ଭିତରେ ଶୋଇଛି, ଆମେ ଭାବୁଥିବା ଶରୀରଟା ବିଶ୍ରାମ କରିଗଲା, ଶରୀର ବିଶ୍ରାମଟା ଶୋଇବା ନୁହେଁ। ମନଟା ଯେତେବେଳେ ନିଶ୍ଚଳ ହେଇଯାଏ ସେଇଟା ହେଉଛି ଶୋଇବା କଥା। ମନର ଧ୍ୟାନସ୍ଥ ଅବସ୍ଥାକୁ ପଳେଇଗଲେ ଯୋଗୀ ମୁନି ଋଷିମାନେ ଯାହା କହିଛନ୍ତି ସେଇଟା ଧ୍ୟାନସ୍ଥ ଅବସ୍ଥା। ଛୋଟିଆ କାହାଣୀଟିଏ ବର୍ତ୍ତମାନ ଉପସ୍ଥାପନ କରାଯାଇପାରେ।
ଥରେ ଗୋଟିଏ ଲୋକ ଗାଁରେ ଥିଲେ, ତାଙ୍କର ଘରଟା ବିକ୍ରି କରିବାକୁ ହେଲା। ଆଉ ସେ ଘର ବିକ୍ରି କରିବାକୁ ଜଣକୁ ଠିକ୍ କଲେ। କହିଲେ, ନଟ ଭାଇ, ତମେ ଏ ଘରଟା କିଣିଦେବ ନା? ନା, ହଁ ମୁଁ କିଣିଦେବି। ନା, କେତେ ପଇସା ନେବ? ନା, 3 ଲକ୍ଷ ଟଙ୍କା ନେବେ ଘରଟା ପାଇଁ, ଜମି ସହିତ ଘରକୁ 3 ଲକ୍ଷ ଟଙ୍କା ନେବେ। ନଟ ଭାଇ ରାଜି ହେଇଗଲେ କିଣିବା ପାଇଁ, ପ୍ରସ୍ତୁତ ହେଲେ, ଟଙ୍କା ଯୋଗାଡ଼ କଲେ। ନଟ ଭାଇଙ୍କର ପୁଅ ମଧ୍ୟ ଚାକିରି ବାକିରି କରିଥିଲେ, ଟଙ୍କା ଯୋଗାଡ଼ କରି ଘର କିଣିଦେଲେ। ହଠାତ୍ ଗୋଟିଏ ଦିନ ସକାଳୁ ଦେଖାଗଲା, ଯେଉଁ ଘରଟା ସେ କିଣିବାକୁ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ କିଣି ଯାଇଛନ୍ତି, କିଣା ହେଇଯାଇଛି, ସେ ଘରଟା ହଠାତ୍ ଜଳୁଛି ହୁ ହୁ ହେଇକିରି। ଲୋକମାନେ ସବୁ ରୁଣ୍ଡୀଭୂତ ହେଇଛନ୍ତି, ଏକାଠି ହେଇଛନ୍ତି, ଚିତ୍କାର କରୁଛନ୍ତି, ଏ ଘର ଜଳିଗଲା, ଘର ଜଳିଗଲା, ଘର ଜଳିଗଲା। ବିକିଲା ବାଲା ଠିଆ ହେଇଛି, କିଣିଲା ବାଲା ବି ଠିଆ ହେଇଛି, ଉଭୟ କାନ୍ଦୁଛନ୍ତି। ବିକିଲା ବାଲା କାନ୍ଦୁଛି, ସେପଟେ ଦାମ କାନ୍ଦୁଛି, ମୋ ଘରଟା ଜଳିଗଲା ଯେ ବିକ୍ରି କରିଛି। ନଟ ବି କାନ୍ଦୁଛି, ମୋର ଘରଟା ଜଳିଗଲା। ଦାମ କାନ୍ଦୁଛି ଏଇ ସକାଶେ, ଦାମ ଜାଣିଛି ଘରଟା ମୁଁ ନଟକୁ ବିକ୍ରି କରି ନାହିଁ, ଦାମ କାନ୍ଦୁଛି। ନଟ ଜାଣିଛି ଘରଟା ମୁଁ କିଣି ସାରିଛି, ପୁଅ ପଇସା ପତ୍ର ଦେବ, କିଣାକିଣି କରିବ, କିନ୍ତୁ ନଟ ଜାଣିନି ଯେ ପୁଅ ପଇସା ଦେଇଛି କି ନାହିଁ। ନଟ ଭାବୁଛି ମୁଁ ଘରଟା କିଣି ସାରିଛି, ତେଣୁ ସେ ବି କାନ୍ଦିବା ଆରମ୍ଭ କରିଦେଇଛି, ଖୁବ୍ ଜୋରେ କାନ୍ଦୁଛି। କିଛି ସମୟ ଗଲା ପରେ ଜଣେ ଲୋକ ଆସିକି ନଟକୁ କହିଲା, ନଟ ଭାଇ କାହିଁ କାନ୍ଦୁଛ? ନା, ମୋ ଘରଟା ଜଳିଯାଉଛି, ମୁଁ କାନ୍ଦିବିନି? ତୁ ଗୋଟେ ମଣିଷ ନା ଆଉ ଗୋଟେ କି ଭଳିଆ ତୁ କଥା କହୁଛୁ? ମୋର ଘରଟା ପୋଡ଼ିଯାଉଛି, କେତେ ଟଙ୍କାର ସମ୍ପତ୍ତି, ନୂଆ ଘରଟା କିଣିଛି, ମୁଁ ବସବାସ କରିନି, ପୋଡ଼ିଯାଉଛି। ତା କାନରେ କହିଦେଲେ, ହେ ଘରଟା କିଣା ହେବାର ଥିଲା, କିନ୍ତୁ ସମସ୍ୟା ହେଉଛି କ'ଣ, ତମ ପୁଅଟା ପଇସା ଦେଲାନି, ଆଜି ଦେଇନି, ଆଜି ଦେଇଥାନ୍ତା ଦେଇନି, ଦେବା କଥା କହୁଥିଲା କିନ୍ତୁ ପଇସାଟା ଦେଇନି, ସେ ଘରଟା ତମର ନୁହେଁ, ସେ ଘରଟା ହେଉଛି ଦାମର। ନଟ ଭାଇ ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ପୋଛିଦେଲେ, କହିଲେ ଛାଡ଼, ସଂସାର ତ ସେମିତି, ସଂସାରରେ ଭଗବାନ ଦେଇଛନ୍ତି, ଭଗବାନଙ୍କର ଦାନ ଭଗବାନ ନେବେ, ମୋର ଆଉ କାନ୍ଦିଲେ କ'ଣ ହେବ, ଘର ଅଛି, ମୁଁ ଘର ଥିବ, ମୁଁ ପଳେଇଯିବି, କେତେବେଳେ ମୁଁ ଥିବି ଘର ପଳେଇଯିବ, କ'ଣ ଲାଭ ଅଛି, ମିଛ ମାୟା ସଂସାର, କେହି ନୁହେଁ କାହାର। ନଟ ଅଭିନୟ କରିବାକୁ ଆରମ୍ଭ କଲେ, କାରଣ ନଟ ଜାଣିଗଲେ ଘରଟା ମୋର ନୁହେଁ, ତେଣୁ କାନ୍ଦ ବନ୍ଦ ହେଇଗଲା। କିଛି ସମୟ ପରେ ପୁଅ ଆସିକରି ପହଞ୍ଚିଗଲେ, କହିଲେ ବାପା ଘରଟା ଜଳୁଛି, ଲୋକମାନେ ହୋ ହାଲେ ପାଣି ପକାଉଛନ୍ତି, ତମେ ଭଗବାନଙ୍କ ଦାନ ବୋଲି କହିକି ହାତ ଯୋଡ଼ୁଛ, ତମେ ଚେଷ୍ଟା କରନ୍ତନି ପାଣି ପକାଇବାକୁ? ନା ରେ ପୁଅ, ନଟ କହିଲେ, ଆରେ ପୁଅ ତୁ ପରା ଘର କହୁଥିଲୁ କିଣା ହେଇନି। ନା, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ପଇସାଟା ଡ୍ର କରିକି ଆସିଲି, ତାଙ୍କ ନାଁରେ ପଠେଇ ଦେଇକରି ଆସିଲି, ତାଙ୍କ ଆକାଉଣ୍ଟକୁ ପଇସା ପଠେଇ ଦେଇକରି ଆସିଲି। ନଟ ଯେତେବେଳେ ଜାଣିଗଲା ପୁଅ 3 ଲକ୍ଷ ଟଙ୍କା ଦାମଙ୍କ ଆକାଉଣ୍ଟକୁ ପଠେଇ ଦେଇଛି, ସାଙ୍ଗେ ସାଙ୍ଗେ ପୁଣି କାନ୍ଦ ଆରମ୍ଭ ହେଇଗଲା। ପ୍ରଶ୍ନ ଏଠି କାନ୍ଦୁଛି କି? ନଟ କାନ୍ଦୁଛି, ନଟ ଜଳୁଛି, ଘର ଜଳୁଛି, ନା ଘର କାନ୍ଦୁଛି, ନା ନଟ ମନ କାନ୍ଦୁଛି, ନା କିଏ କାନ୍ଦୁଛି? ଯେଉଁ ନଟ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ସ୍ଥିର ହେଇକିରି ଠିଆ ହେଇଥିଲା, କହୁଥିଲା ମିଛ ମାୟା ସଂସାର, ଘର ମୋର ନୁହେଁ, ସେହି ନଟ ଜାଣିଗଲା ଯେତେବେଳେ 3 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଯାଇଛି, କାନ୍ଦିବା ଆରମ୍ଭ କରିଦେଲା। ତାହେଲେ ଜଳୁଛି କିଏ ଆ ଭିତରେ? ତେଣୁ ଇଏ ହେଉଛି ମୋହ। ମୋହ ହେଉଛି ସେଉଟା ଯେଉଁଟା ମୋର ନୁହେଁ ତାକୁ ମୋର ବୋଲି ସ୍ୱୀକାର କରିନେବା ହେଉଛି ମୋହ। ଯିଏ ମୋର ତାକୁ ନ ଚିହ୍ନିବା, ନ ପାଇବା, ନ ଜାଣିବା, ତାକୁ ଭୁଲିଯିବା ହେଉଛି ମାୟା।
ମୋହ ନିଶା ସବ ଶୋଭ ନିହାରା, ଦେଖ ସପନ ଅନେକ ପ୍ରକାର।
ଅନେକ ପ୍ରକାର। କିଏ କେତେବେଳେ ରାଜା ହେବାର ସ୍ୱପ୍ନ ଦେଖୁଛି ତ କିଏ କେତେବେଳେ ଭିକାରୀ ହେବାର ସ୍ୱପ୍ନ ଦେଖୁଛି, କିନ୍ତୁ ନିଦ ଭାଙ୍ଗିଗଲେ ରାଜା ରାଜା ଜାଗାରେ ଅଛି, ଭିକାରୀ ଭିକାରୀ ଜାଗାରେ ହିଁ ଅଛି। ତେଣୁ ଏଇସବୁ ମୋହରେ ପଡ଼ିକିରି ସଂସାର ଭିତରେ ଯେଉଁଟା ଅସଲ ଜିନିଷକୁ ନ ଚିହ୍ନିବାକୁ, ଆଉ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ନିଜକୁ ଚିହ୍ନିଲେ ବାବୁ ଅଡ଼ୁଆ ତୁଟିବ, ଅଥଳ ସାଗରେ ଥଳ କୂଳ ମିଳିଯିବ। ମଣିଷ ଯେତେବେଳେ ଚିହ୍ନିଯିବ ମୁଁ ହେଉଛି ବାବାଜୀ, ମୁଁ ହେଉଛି ଛାତ୍ର, ମୁଁ ହେଉଛି ଗୃହୀ, ମୁଁ ହେଉଛି ଗୋଟିଏ ମା, ମୁଁ ହେଉଛି ଗୋଟିଏ ଚାଷୀ, ସେତେବେଳେ ତାକୁ ଆଉ ଅଡ଼ୁଆ ହେବ ନାହିଁ। ମୁଁ ବାବାଜୀ ହେଇକରି ଯଦି ସମ୍ରାଟ ହେବାର ସ୍ୱପ୍ନ ଦେଖିବି ତାହେଲେ ଅଡ଼ୁଆ ଆସିଯିବ। ଯଦି ପୋଲିସ ହେଇକରି ଚୋର ହେବାର ସ୍ୱପ୍ନ ଦେଖିବ ତାହେଲେ ଅଡ଼ୁଆ ଆସିଯିବ। ଯଦି ଛାତ୍ର ହେଇକରି ଡକାୟତ ହେବାର ସ୍ୱପ୍ନ ଦେଖିବ ତାହେଲେ ଅଡ଼ୁଆ ଆସିଯିବ। ନିଜକୁ ଚିହ୍ନିବା ହିଁ ହେଉଛି ଜୀବନ, ନିଜକୁ ନ ଚିହ୍ନିବା ହେଉଛି ମାନେ ସାଧାରଣ ଜୀବନ। ତେଣୁ ଆମର ସୁନ୍ଦର ଭାବରେ ଶାସ୍ତ୍ରରେ ମଧ୍ୟ କହିଲେ ମଣିଷ ଆଉ ପଶୁ ଭିତରେ ଫରକ କିଛି ନାହିଁ। ଯିଏ ମଣିଷ ନିଜକୁ ଚିହ୍ନି ପାରିଲା ସେ ମଣିଷ ହେଇଗଲା, ଯିଏ ଚିହ୍ନି ନ ପାରିଲା ସେ ପଶୁ ହେଇଗଲା। କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ଏତଦ ଭିନ୍ନ ପଶୁ ଭି ନରାଣାମ। କହିଲେ ପଶୁ ଆଉ ନର ଭିତରେ ଫରକ କିଛି ନାହିଁ। ପଶୁଟାଏ ଖାଉଛି ପିଉଛି ଭୋଜନ କରୁଛି, ମଣିଷ ବି ଭୋଜନ କରୁଛି। ପଶୁଟାଏ ଶୋଉଛି ନିଦ ଆସୁଛି, ୟାକୁ ବି ନିଦ ଆସୁଛି। ପଶୁର ଭୟ ଅଛି ଜୀବନ ପ୍ରତି, ମଣିଷର ବି ଜୀବନ ପ୍ରତି ଭୟ ଅଛି। ପଶୁ ବଂଶ ବୃଦ୍ଧି କରୁଛି, ମଣିଷ ବି ବଂଶ ବୃଦ୍ଧି କରୁଛି। ପଶୁ ତ ହେଲେ ଗୋଟେ ଆୟତରେ ଅଛି, ସେ ତାର ବଂଶ ବୃଦ୍ଧି କରିବା ସକାଶେ ସ୍ତ୍ରୀ ସଙ୍ଗମ କରୁଛି। କିନ୍ତୁ ମଣିଷ ତାହା ବି ବାରଣ କରିଦେଇକରି ତାକୁ ବାଦ ଦେଇକରି ସେ ଅଧିକ ଅଧିକ ଭାବରେ ବିପଥଗାମୀ ହେବାକୁ ଲାଗୁଛି। ତେଣୁ ଫରକ କିଛି ନାହିଁ ମଣିଷ ପଶୁ ଭିତରେ। ଭାଗବତରେ ସେଥିପାଇଁ ବଡ଼ ସୁନ୍ଦର ଭାବରେ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
ଯଦି ସେ ଜ୍ଞାନଟି ନାହିଁ ତାହେଲେ ମଣିଷ ମଣିଷ ହେଇକରି ନାହିଁ। ଆଜି ଆମ ଭିତରେ ତ କାଣ୍ଡ ଜ୍ଞାନ ନାହିଁ, ଆଉ ଦିବ୍ୟ ଜ୍ଞାନ କଥା କ'ଣ କହିବା? ଯେତିକି ଆମେ ଅଧିକ ଅଧିକ ପାଠ ପଢ଼ୁଛୁ ସେତିକି ସେତିକି ମୂର୍ଖ ଭଳିଆ ଲାଗୁଛୁ। ମୂର୍ଖ ନୁହେଁ କିନ୍ତୁ ମୂର୍ଖ ଭଳିଆ ଲାଗୁଛୁ। ଆମେ ସାକ୍ଷର ହେଉଛୁ ଠିକ୍ ଅଛି, କିନ୍ତୁ ଶିକ୍ଷିତ ହେଇପାରୁନୁ। ସାକ୍ଷର ଅର୍ଥ ହେଉଛି ଯିଏ ହାତରେ କଲମଟା ଧରିଲା, ବହିପତ୍ର ପଢ଼ିଲା, ଲେଖାପଢ଼ା କରିପାରିଲା, ତାକୁ ସାକ୍ଷର କହିବା, ତାକୁ ସାକ୍ଷର ବୋଲି କହିପାରିବା, ତାକୁ ଲିଟରେଟ୍ କହିପାରିବା। କିନ୍ତୁ ଏଜୁକେଟ୍ ହେଉଛି, ଶିକ୍ଷିତ ହେଉଛି ସିଏ ଯେ ଶିକ୍ଷାଟାକୁ ଜୀବନରେ ପ୍ରୟୋଗ କରେ, ସେ ସୂତ୍ରଟାକୁ ଜୀବନରେ ଆଡପ୍ଟ କରେ, ସେ ହେଉଛି ଏଜୁକେଟ୍। କିନ୍ତୁ ଆଜି ସାକ୍ଷରଙ୍କ ସଂଖ୍ୟା ବହୁତ ଅଛି, ଶିକ୍ଷିତଙ୍କ ସଂଖ୍ୟା କମି ଆସୁଥିବାରୁ ଆମ ମଣିଷ ପଣିଆ ଧୀରେ ଧୀରେ ଲୋପ ପାଉଛି। ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ଯିଏ ବି ଯେଉଁ ସ୍ଥିତିରେ ଅଛନ୍ତି, ଶ୍ରୋତା ବନ୍ଧୁମାନେ ଯେଉଁଠି ସ୍ଥିତିରେ ଥାନ୍ତୁ, ଆମେ ବି ଯେଉଁ ସ୍ଥିତିରେ ଥାନ୍ତୁ, ଭଗବାନ ଏତିକି କର, ଧନ ଜନ ଯାହା ଯାଉ ତ ଦିଅ, କିନ୍ତୁ ଆମ ଭିତରେ ମଣିଷ ପଣିଆ କେମିତି ଜାଗ୍ରତ ହଉ, ସେଥିପାଇଁ ବି ଟିକେ କୃପା ଆମକୁ କର।
ମାନେ ମଣିଷ ପଣିଆ ଦରକାର। ଯେ ସେ ପାଠ ପଢ଼ୁ କି ସେ ପାଠ ନ ପଢ଼ୁ, ସେ ମୂର୍ଖ ହେଇଥାଉ, ସେ ମୂର୍ଖରୁ ଲିଟରେଟ୍ ହେବା ଦରକାର। କିନ୍ତୁ ଯଦି ସେ ମୂର୍ଖ ହେଇକି ଅଛି, ତାହେଲେ ସେ ସ୍ତରରେ ମଧ୍ୟ ସେ ଧର୍ମାଚରଣ କରିପାରିବ। ଯିଏ ବିଦ୍ୟା ଅଧ୍ୟୟନ କରିଛି ସେ ମଧ୍ୟ ଧର୍ମାଚରଣ କରିପାରିବ। କିନ୍ତୁ ଆଜିକାଲିର ଯେଉଁ ବ୍ୟବସାୟାତ୍ମିକା ବିଦ୍ୟା, ଯେ ମାନେ ଚାକିରି ପାଇଁ ଉଦ୍ଦିଷ୍ଟ ଯେଉଁ ବିଦ୍ୟା, ଅର୍ଥ କେବଳ ଧର୍ମ ସର୍ବସ୍ୱ ହେଇନି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଚତୁର୍ବର୍ଗ ହେଉଛି ମନୁଷ୍ୟର ଲକ୍ଷ୍ୟ। କିନ୍ତୁ କେବଳ ଅର୍ଥ ସର୍ବସ୍ୱ ହେଇଯାଉଛି ଯେଉଁ ବିଦ୍ୟା, ସେ ବିଦ୍ୟା ପଢ଼ିକିରି ଯେଉଁମାନେ ବିଦ୍ୟାର୍ଥୀ ସେମାନେ ଚାକିରି କଲେ, ଯାହା କଲେ ଅନ୍ୟାୟ ଅନୀତି ଅଧିକ କରୁଛନ୍ତି। ମୂର୍ଖ ଯିଏ ସିଏ ଅନୀତି ବିଶେଷ ଭାବରେ କରିପାରୁନି, ଯାହା ପାଖରେ କମ୍ ବୁଦ୍ଧି ଅଛି ସିଏ ବେଶୀ ଅନୀତି କରିପାରୁନି କିନ୍ତୁ ମୂର୍ଖ ହେଲେ ବି ବା ପାଠୁଆ ହେଲେ ବି ସେମାନେ ଧର୍ମକୁ ଆଚରଣ କରିପାରିବେ କି?
ସେ ବୁଦ୍ଧିକି।
ଆଉ ଏ ବିଦ୍ୟା ଯାହା ଅଧ୍ୟୟନ କରାଯାଉଛି, ଏ ବିଦ୍ୟାରେ କିଛି ସଂସ୍କାର ଆବଶ୍ୟକ ଅଛି କି?
ପାଠୁଆ ଆଉ ମୂର୍ଖ ଏ କଥା ବିଚାର କରିବାକୁ ଗଲେ, ଦେଖିବାକୁ ଗଲେ, ବାସ୍ତବରେ ଯିଏ ବହି ପଢ଼େ ତାକୁ ଆମେ ପାଠୁଆ କହିପାରିବା ନାହିଁ, କିମ୍ବା ଯିଏ ପଢ଼ି ନପାରେ ତାକୁ ମୂର୍ଖ ବି କହିପାରିବା ନାହିଁ। ପାଠୁଆ ଆଉ ମୂର୍ଖ ଇଏ ଗୋଟେ ମାନସିକ ସ୍ତରର କଥା, ମାନସିକ ସ୍ତରର ବ୍ୟାପାର, ଚିନ୍ତନ ସ୍ତରର ବ୍ୟାପାର। ଯଦି ବିଚାର ଅଛି ଗୋଟିଏ ମଣିଷ ଭିତରେ, ତାକୁ ଆମେ ପାଠୁଆ ବି ବୋଲି କହିପାରିବା। ଯଦି ବିଚାର ନାହିଁ ତ ସେ ପାଠୁଆ ହେଇକରି ବି ମୂର୍ଖ ବୋଲି ଆମେ ତାକୁ କହିପାରିବା।
ସୁନ୍ଦର ସୁନ୍ଦର। ବିଚାର ଅନୁସାରେ ଜଣେ ମୂର୍ଖ ହେଲେ ବି ଯଦି ସେ ସୁବିଚାରୀ ସୁସଂସ୍କାରୀ, ତାହେଲେ ତାକୁ ପାଠୁଆ କହିବା, ତାକୁ ଭଲ ମଣିଷ କହିବା। ଆଉ ଯଦି ଜଣେ ବହୁତ ପାଠ ପଢ଼ିକିରି ମଧ୍ୟ ଏପଟ ସେପଟ କରି ଲୋକଙ୍କୁ ଶୋଷି ବା କାହାକୁ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି କରି କେବଳ ଅର୍ଥ ସଂଗ୍ରହ କରୁଛି, ସ୍ୱାର୍ଥକୁ ଦେଖୁଛି, ପରାର୍ଥକୁ ଦେଖୁନାହିଁ, ସେ ନିଶ୍ଚିତ ଭାବରେ ଅସାଧୁ ଏବଂ ସେ ହେଉଛି ଅମଣିଷ। ସ୍ୱାମୀଜୀ, ଆଜି ଆମକୁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆପଣ ବହୁତ ସୁନ୍ଦର ସୁନ୍ଦର ତଥ୍ୟମାନ ପ୍ରଦାନ କରିଛନ୍ତି। ଆଜି ଏଇ ଆପଣଙ୍କର ଅବଦାନ ପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ନମସ୍କାର ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଏତିକି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶାନ୍ତିର ସନ୍ଧାନ ଶୁଣିବା। ଜୟ ଜଗନ୍ନାଥ।